ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel, ଯାହାର ନାଁ ହେଲା ହାପି ବୟ ବିଭୂତି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ନୂଆ ବ୍ଲଗ୍, ଯାହାକି ହୀରାକୁଦ ଅଭିମୁଖେ ଯାତ୍ରା। ତ ଆମେ ହୀରାକୁଦ ଯିବା ପାଇଁ ଦୁଇ ଭାଇ ଶିବୁ ଆଉ ମୁଁ ପ୍ଲାନିଂ କରିସାରିଛୁ ଏବଂ ହୀରାକୁଦ ବୁଲିବା ପାଇଁ ତ ଆମ ପାଖରେ ବାଇକ୍ ନାହିଁ, ଗୋଟିଏ ଅଟୋ ଦରକାର। ତ ଏଇ ଅଟୋ ବାଲା ସହିତ କଣ୍ଟାକ୍ଟ କଲୁ, କେତେ ଟଙ୍କା ନେବୁ
ଯିବା ପାଇଁ। ତ ସେ ଷ୍ଟାର୍ଟ କରୁଛି, ଏବେ ଷ୍ଟାର୍ଟ ହେଇପାରୁନି। ତ ଆମେ ଦୁଇ ଜଣ ଯାକ ବସିଲୁ, ଦୁଇ ଭାଇ ସାରା। ଦୁଇ ଭାଇ ସାରା ବସିକି ଚାଲିଲୁ ଆମେ ହୀରାକୁଦ ଡ୍ୟାମ୍ ବୁଲିବା ପାଇଁ। ତ ଅଲରେଡ଼ି ଆମେ ଗେଟ୍ରେ ପହଞ୍ଚି ଯାଇଛୁ। ତ ଗେଟ୍ରେ ଭିତରକୁ ଏଣ୍ଟ୍ରି ହେବା ପାଇଁ ଜଣକା 10 ଟଙ୍କା ଲେଖା ହେବ, ଇଏ 10 ଟଙ୍କା ଲେଖାଏ ଟିକେଟ୍ ହେବ। ତ 20 ଟଙ୍କା ମୁଁ ଟିକେଟ୍ କାଟିଲି। ତ ଏଠି ଗୋଟେ କଥା କି ଏଠି ଫୋନ୍ପେ, କ୍ୟାସ୍ ହିଁ ନେବନି। ନେଟୱାର୍କ ସ୍ଲୋ ଥିଲା, ସେଥିପାଇଁ ଟିକେ ଲେଟ୍ ହେଉଛି। ତ ପଇସା ଦେଇଦେଲା ପରେ ଟିକେଟ୍ ଧରିଲି। ଟିକେଟ୍ ଧରିକି ଏବେ ଯାଉଛୁ ଭିତରକୁ।
ବୁଲିବା ଟିକେ, ଏନ୍ଜୟ କରିବା, କ'ଣ କରିବା, ବହୁତ ଯାଉଛି।
ହୀରାକୁଦ ଡ୍ୟାମ୍ର ଇଏ ହେଉଛି ନେହେରୁ ମିନାର। ତ ପ୍ରଥମେ ନେହେରୁ ମିନାର ଆମେ ଆସିଛୁ। ନେହେରୁ ମିନାରରେ ପ୍ରଥମେ ଯାଇକି ଭିତରକୁ, ଇଏ ଦେଖନ୍ତୁ ଭିତରକୁ ଯିବାକୁ ରାସ୍ତା ବହୁତ ହାଇଟ୍ ଅଛି, ପୁରା ଚକ୍ର ଟାଇପ୍ର ଅଛି ସେଠି ବୁଲିବା ପାଇଁ। ସେଇଟା ଯଦିଓ ମୁଣ୍ଡ ଟିକେ ବୁଲେଇ ଦେଲା ମୋର, ଭିଡ଼ିଓ ବନେଇ ପାରିଲିନି। ତ ବହୁତ ସାରା ଲୋକ ମଧ୍ୟ ଆସିଥିଲେ ଆଉ ବହୁତ ସୁନ୍ଦର ଲାଗିଲା ଜାଗା, ବହୁତ ବ୍ୟୁଟିଫୁଲି ହେଇଛି ସେ ଜାଗା ଗୁଡ଼ାକ। ଆସନ୍ତୁ ଆପଣମାନେ ମଧ୍ୟ ସମୟ ବାହାର କରିକି ବୁଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ଇଏ ନେହେରୁ ମିନାର ସେପଟ ସାଇଡ଼୍ର ଗେଷ୍ଟ ହାଉସ୍, ସେଠି ବହୁତ ସାରା ଲୋକ ବି ରହିପାରିବେ। ଇଏ ହେଉଛି ନେହେରୁ ମିନାର। ସେଇ ଉପର ଯାଏ ଆମେ ପୁରା ଯାଇଛୁ, ଉପରେ ଛିଡ଼ା ହେଇକି ଦେଖିଲୁ ଟୋଟାଲ ହୀରାକୁଦଟାକୁ ଦେଖାଯାଉଛି। ହୀରାକୁଦଟା ତା ତଳେ ଅଛି, ଇଏ ହେଉଛି ଉପରେ ପାହାଡ଼ ଉପରେ ହେଇଛି ଏଇଟା, ସିଡ଼ି ହେଇଛି। ତ ଆମ ସାନ ଶିବୁ ଆସିଛି ଉପରକୁ, ସେଇଠି ଥାଇ କହୁଛି, ଭାଇ ଆମେ କ'ଣଟା ଦେଖିଲୁ ଡ୍ୟାମ୍?
କି ଡ୍ୟାମ୍? ଡ୍ୟାମ୍ ଦେଖିଲେ ଯେ।
ଏଇଟା ଯେ ଡ୍ୟାମ୍ଟା।
ଡ୍ୟାମ୍ ତ ହେଇଆଡ଼େ।
ଯିବା ହେଠିକି, ଯେ ଯିବା ଯେ ଭିତରକୁ ଆଲାଉ କରିବେନି ବା।
ଡ୍ୟାମ୍ଟା ସେ ତଳଟା ହେଉଛି ଡ୍ୟାମ୍, ସେଠିକି ଆମେ ଯିବା।
ନେହେରୁ ମିନାର ଉପରକୁ ଯିବା ପାଇଁ ଏଇ ଯେଉଁ ଚକ୍ରି ହେଇଛି ପୁରା ଗୋଟେ, ମାନେ ଗୋଟେ ରାଉଣ୍ଡ ପୁରା ଚକ୍ରି। ତ ସେଇ ଚକ୍ରିକୁ ଏବେ ଆମେ ସ୍ପର୍ଶ କରିବୁ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା ପାବଛ। ଏଇ ପାବଛରେ ଚାଲୁ ଆମେ। ଏଇଟା ପୁରା ମାନେ ପୁରା ଏମିତି ରାଉଣ୍ଡ, ତମେ ଉଠିବା ସମୟରେ ଟପକୁ ଯିବା ଯାଏ ସେ ପୁରା ମାନେ ମୁଣ୍ଡ ଆମର ଚକ୍କର ଖାଇଯିବ।
ଚକ୍ରି କି
ଏ ଭିଡ଼ିଓ ଦେଖିକି ଆପଣମାନେ ଭାବୁଥିବେ କି ଇଏ ସେଇ ଗୋଟାଏ ଭିଡ଼ିଓକୁ ବାରମ୍ବାର ପକେଇଛି। ନା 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 ଆଜ୍ଞା, ସେ ଗୋଟେ ଭିଡ଼ିଓ ନୁହଁ, ଇଏ ସବୁ ଗୁଡ଼ା ସେମ୍ ଦେଖାଯାଉଛି, ଆପଣ ଦେଖି ଚାଲନ୍ତୁ।
ମୁଣ୍ଡ ବୁଲେଇଲା। ଯିବାନି ଆଉ।
ଇଏ ଆଉ ଗୋଟେ ପାବଛ ପରେ ଆମେ ପହଞ୍ଚିଗଲୁ। ଅତି ସୁନ୍ଦର ଭ୍ୟୁ ଦେଖିବାକୁ ମିଳିଲା। ଏଇ ଯେଉଁ ଭ୍ୟୁଟା ଦେଖାଯାଉଛି, ୱାଓ! ଖାଲି ମୋ ପାଖରେ ଡ୍ରୋନ୍ ନାହିଁ, ଡ୍ରୋନ୍ ଯଦି ଥାନ୍ତା ମୁଁ ଟୋଟାଲ୍ ଭ୍ୟୁଟାକୁ କଭର୍ କରିଦେଇଥାନ୍ତି। ଦେଖନ୍ତୁ କେଉଁ ଟାଇପ୍ର ଭ୍ୟୁଟା, ଓ ମାଇ ଗଡ଼୍, ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା ମୋତେ କି ଏମିତି ଲାଗୁଥିଲା କି ମୁଁ ସମୁଦ୍ର କୂଳ ପାଖାପାଖି ରହିଛି। ଦେଖନ୍ତୁ, ଆକାଶ ଆଉ ସେ ପାଣି ଏକାଠି ମିଶା ଯେମିତି ଲାଗୁଛି କି ସତରେ ସମୁଦ୍ର କୂଳ ପାଖାପାଖି ରହିଛି। କିନ୍ତୁ ବିଦ୍ୟୁତ ଯେଉଁ ଉଦ୍ଭାବନ ହେଉଛି, ଯେଉଁଠି ପାୱାର ପ୍ଲାଣ୍ଟଟା ଅଛି ସାଇଡ଼୍ରେ, ମାନେ କେତେ ଆବାଜ ହେଉଛି, ସେଇଟା ପାଇଁ ହିଁ ଆବାଜଟା ହେଉଛି ବହୁତ ଜୋରେ। ହ୍ୱାଟ୍ସଆପ୍ ଯାଅ, ହ୍ୱାଟ୍ସଆପ୍କୁ, ହ୍ୱାଟ୍ସଆପ୍କୁ ଯାଅ, ସୀମାକୁ କୁହ ହ୍ୱାଟ୍ସଆପ୍କୁ ଯାଅ। ହଁ। କେତେ ଉଚ୍ଚାକୁ ଆସିକି ଛିଡ଼ା ହେଇକି
ଫୋନ୍ ଧରିକି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ। ଦେଖନ୍ତୁ କେତେ ସୁନ୍ଦର ଜାଗା। ଦେଖିଲେ ଭିଉଟା ଅତି ସୁନ୍ଦର ହେଇନି? ଅତି ଚମତ୍କାର ହେଇନି? ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ଟିକେ କରିଦେବେ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଟିକେ ସପୋର୍ଟ ତ କରନ୍ତୁ। ଛୋଟ କ୍ରିଏଟର୍ ଆଜ୍ଞା, ଆପଣମାନଙ୍କ ହେଲ୍ପ କଲେ ବହୁତ ଭଲ ଭଲ ଭ୍ୟୁ ଜାଗାକୁ ଯିବି, ଭଲ ଭଲ ଭିଡ଼ିଓ ବନେଇବି, ବ୍ଲଗ୍ସ ବନେଇବି। ସପୋର୍ଟ ଦରକାର ସମସ୍ତଙ୍କର। ଫାଇନାଲି ନେହେରୁ ମିନାର ଆମେ ବୁଲି ସାରିବା ପରେ ସେ ଉପରୁ ଓହ୍ଲେଇଲୁ। ଓହ୍ଲେଇଲା ପରେ ଅଟୋ ଭାଇଙ୍କ ପାଖକୁ ଆସିକି ସେ ଡ୍ରାଇଭର ଭାଇଙ୍କୁ କହିଲୁ କି ଚାଲନ୍ତୁ ଯିବା, ଏବେ ଡ୍ୟାମ୍ ଭିତରକୁ ଯିବା, ଡ୍ୟାମ୍ ଦେଖିବା ତଳ ଲାଇନ୍ ଗୁଡ଼ା। ତ ସେ କହିଲେ ଯିବା, ହେଇଗଲା। ମୁଁ କହିଲି ସମୟ ବି ହେଇଯାଉଥିଲା। ଦେଖନ୍ତୁ, ଅଲରେଡ଼ି ହୀରାକୁଦର ଗେଟ୍ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ। ଏବଂ ଅତି ସୁନ୍ଦର ନିରୋଳା ଜାଗା, ବହୁତ ସୁନ୍ଦର। ପଲ୍ୟୁସନ୍ ଜମା ନୁହଁ, ଡଷ୍ଟ ଜମା ନୁହଁ। ଟିକେ ସମ୍ବଲପୁରୀ ଭାଷା ଶୁଣନ୍ତୁ। ଯଦିଓ ମୋ ପାଖରେ ମାଇକ୍ ନାହିଁ, ଅଟୋ ସାଉଣ୍ଡଟା ଅଧିକ ଆସୁଛି, ତଥାପି ଟିକେ ଶୁଣନ୍ତୁ।
ଯେତେବେଳେ ନଦୀ ବଢ଼ି ଯାଉଛି, ସେତେବେଳେ ଲୋକ ଯାଇ ବସିବେ ହେଲେ ଫଟୋ ଉଠାବେ। ପୁରା ପର୍ଯ୍ୟଟନ ଏରିଆ।
ବାଇକ୍
ଏଇଟା ପୁରା ଅଛେ, ପୁରା ଆପଣ ବାରପାଟ ଯିବେ, ପିକନିକ୍ ସ୍ପଟ୍ ଗୁଡ଼ାକ ଏଇଟା ପୁରା
ସେପଟ ସାଇଡ୍ଟା ନାଇଁ?
ଆପଣ ଯାଇ ବି ଯିବେ ଆରାମରେ ପିକନିକ୍। ପାଣିର ଅସୁବିଧା ନାହିଁ, ଜାଗାର ଅସୁବିଧା ନାହିଁ। ଏଇଟା ହଉଛି ବାରପାଟଟା। ଏଇଟା ପୁରା ଟୋଟାଲ ଆପଣଙ୍କୁ ଛତିଶଗଡ଼ ତକ ଲାଗିବ।
ଛତିଶଗଡ଼ ଯାଏ।
ଆପଣ ଚନ୍ଦ୍ରହାସିନୀ ମନ୍ଦିର କେବେ ଯାଇଛନ୍?
ନାଇଁ।
ନା ଶୁଣିଛନ୍?
ନା, ଶୁଣିଛେ, ହଁ।
ଏଟା ପୁରା ଆପଣ ଆଗକେ ଯିବେ, ବରଗଡ଼, ବରଗଡ଼ରୁ ଆଗକେ ଯିବେ, ତାପରେ ପୁରା ରାଇଟ୍ ଟର୍ନ ବାରପାଟ ଭିତରେ
ହଁ।
ସିଆଡ଼ୁ ମହାନଦୀଟା ଆସୁଛେ ଇଆଡ଼େ।
ମହାନଦୀଟା ନା?
କରିଦେଲା, ଅଟୋ ପାର୍କିଂ ହେଇଗଲା। ତ ଏଠି ଭିତରକୁ ଆଲାଉ ନାହିଁ। ଚାଲି ଚାଲି ଚାଲିଲୁ ଆମେ ହୀରାକୁଦ ଡ୍ୟାମ୍ ଫ୍ରଣ୍ଟ ଲାଇନ୍କୁ। ଦେଖନ୍ତୁ, ସଣ୍ଡେ ଟାଇମ୍ ହେଲା କି ଜାନୁଆରୀ ଫେବୃଆରୀ ହେଲା, ଡିସେମ୍ବର, ଜାନୁଆରୀ, ଫେବୃଆରୀ ପର୍ଯ୍ୟନ୍ତ ହେଭି ପପୁଲେସନ୍ ଥାଆନ୍ତି, ଲୋକ ବହୁତ ସାରା ଥାଆନ୍ତି। ତ ଇଏ ହେଉଛି ଖରା ପାଇଁ ବୋଲି ଟିକେ ଲୋକ ଟିକେ କମି ଯାଇଛନ୍ତି ଦର୍ଶକ, ଯେଉଁଥିପାଇଁ କି ଟିକେ ଖାଲି ଖାଲି ଲାଗୁଛି। କାହିଁକିନା ମୁଁ ଯାଇଥିଲି ବାଇକ୍ରେ, ଅଗଷ୍ଟ 15 ତାରିଖ ଯାଇଥିଲୁ ଆମେ। ବହୁତ ସାରା ଭିଡ଼ ଥିଲା, ବହୁତ ସାରା ଜାମ୍ ଥିଲା। ସେ ଭିଡ଼ିଓ ମଧ୍ୟ ମୁଁ ପୋଷ୍ଟ କରିଥିଲି, ଆପଣମାନେ ଦେଖିଥିବେ ନିଶ୍ଚିତ ଭାବରେ। ତ ଆସନ୍ତୁ, ଅଲରେଡ଼ି ପାଖାପାଖି ଯିବା, ଆପଣମାନଙ୍କୁ କିଛିଟା ଭିଜୁଆଲ୍ ଦେଖାଉଛି। ଦେଖନ୍ତୁ, ସେ ଯାଉଛି, ସେ କେନାଲରେ ପାଣି ଯାଉଛି। ସେଠି ହେଉଛି ପାୱାର ହାଉସଟା।
ବହୁତ ବହୁତ ଧନ୍ୟବାଦ ଭାଇ, ଯେଉଁ ଭାଇମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।